ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାରାଷ୍ଟ୍ର ଗସ୍ତରେ ଯିବେ। ମହାରାଷ୍ଟ୍ରରେ 88,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ରାହୁଲ ଗାନ୍ଧୀକୁ କରିବେ କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସୋଲାର ଶକ୍ତିରେ ଚାଲିବ ରାଜଧାନୀ ଭୁବନେଶ୍ୱରର ସମସ୍ତ ଶୌଚାଳୟ, ଯାହାଦ୍ୱାରା ସରକାର ଏବେ ଶୌଚାଳୟରେ ବିଦ୍ୟୁତ ବିଲ୍ ଆଉ ଭରିବେ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବଜାର ଉପରେ ପଡ଼ିଲା ଆମେରିକା ଇରାନ ଯୁଦ୍ଧର ପ୍ରଭାବ, ବଢ଼ିଲା ଅଶୋଧିତ ତେଲ ଦର। ଭାରତରେ ପୁଣି ବଢ଼ିବ ପେଟ୍ରୋଲ ଡିଜେଲ। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଲ ଦର 3 ପ୍ରତିଶତରୁ ଅଧିକ ବୃଦ୍ଧି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ରଥଯାତ୍ରା ପାଇଁ ନିଆଗଲା ବଡ଼ ନିଷ୍ପତ୍ତି। ବଡ଼ ଦାଣ୍ଡରେ ମୁତୟନ ହେବ ରୋବୋଟ, ଜରୁରୀକାଳୀନ ପରିସ୍ଥିତିର କରିବ ମୁକାବିଲା। ପରବର୍ତ୍ତୀ ଖବର, ସମସ୍ତ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ସମସ୍ତ ସାଂସଦମାନେ ଏବେ ବିଭିନ୍ନ ଗ୍ରାମାଞ୍ଚଳ ପରିଭ୍ରମଣ କରିବେ, ଲୋକଙ୍କ ସମସ୍ୟା ବୁଝିବେ ବୋଲି ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ରଥଯାତ୍ରାରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ 200 କୋଟି ଟଙ୍କାର ରାସ୍ତା ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ନୂଆଦିଲ୍ଲୀରୁ ଦେଶବାସୀଙ୍କୁ କରିଛନ୍ତି ସମ୍ବୋଧନ। କହିଲେ, ଭାରତର ଜିଡିପି ଚଳିତ ବର୍ଷ ବଢ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୂଦାନ ଜମି କାରବାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା କଟକଣା। ଜମି ବଣ୍ଟନ ଓ ରେକର୍ଡରେ ନାଁ ଚଢ଼ାଇବା ପ୍ରକ୍ରିୟା ସ୍ଥଗିତ ରଖିଲେ ଓଡ଼ିଶା ସରକାର। ସେହିପରି ପୂର୍ବ ସରକାରରେ ଯେତିକି ଭୂଦାନ ଜମିର ହସ୍ତାନ୍ତରିତ ହୋଇଥିଲା, ତାହାରି ଉପରେ ରୋକ ଲଗାଇଛନ୍ତି ସରକାର। ବିଜେଡ଼ିର ବଡ଼ ନେତାମାନେ ଓଡ଼ିଶା ସରକାରଙ୍କ ଭୂଦାନକୁ ହରିଲୁଟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣିଜ୍ୟ ଚୁକ୍ତିରେ ନୂଆ ବିବାଦ। ଆମେରିକା ପ୍ରସ୍ତାବକୁ ରୋକଠୋକ ମନା କଲେ ନରେନ୍ଦ୍ର ମୋଦି। କହିଲା, ଚାପରେ ଡିଲ୍ କରିବ ନାହିଁ ଭାରତ। ପରବର୍ତ୍ତୀ ଖବର, ରଣକ୍ଷେତ୍ର ପାଲଟିଲା ମଧ୍ୟପ୍ରାଚ୍ୟ। ଇରାନ ଉପରେ 190ଟି ମିସାଇଲ ମାଡ଼ କଲା ଆମେରିକା। ପଶ୍ଚିମ ଏସିଆରେ ଯୁଦ୍ଧ ସଙ୍କଟ ଚରମରେ, ସବୁକିଛି ସାମଗ୍ରୀ ପୁଣି ମହଙ୍ଗା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଘରୋଇ କମ୍ପାନୀ ଉତ୍ପାଦନ କରିବେ କ୍ଷେପଣାସ୍ତ୍ର, ମିସାଇଲ। ଅର୍ଥାତ୍ ଭାରତର ଘରୋଇ କମ୍ପାନୀମାନେ ଭାରତୀୟ ବାୟୁସେନା ଓ ସ୍ଥଳସେନା ପାଇଁ ଯୁଦ୍ଧାସ୍ତ୍ର ତିଆରି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହୋଇଥିବାରୁ ଭାରତରେ ପୁଣି ବଢ଼ିଲା ଖାଦ୍ୟ ସାମଗ୍ରୀ ଦର। ସେପଟେ ଖାଇବା ତେଲ ଦର ପୁଣି କେଜି ପିଛା 5 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ ଏନଡିଆରଏଫ ଟିମ୍ ସଜାଗ। ପ୍ରଥମ ଦିନରେ ମୁତୟନ ହେଲେ ଚାରୋଟି ସ୍ୱତନ୍ତ୍ର ଦଳ। ବଡ଼ ଦାଣ୍ଡରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଟଣୀରେ ବିଭିନ୍ନ ରାସ୍ତା ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ଜଟଣୀରେ ମହିଳାମାନଙ୍କୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀ ରୁହନ୍ତୁ ସାବଧାନ। ଯଦି ଏବେ ଟ୍ରେନରୁ କୌଣସି ଯାତ୍ରୀ ବେଡସିଟ୍ କିମ୍ବା କମ୍ବଳ ଚୋରାଇବେ, ସେମାନଙ୍କୁ ହବ ଜେଲ। ସେମାନେ ଦେବେ 10,000 ଟଙ୍କା ଜରିମାନା। କାରଣ ଗତ 4 ବର୍ଷ ମଧ୍ୟରେ ଟ୍ରେନରୁ ଚୋରି ହେଲାଣି 1.27 କୋଟି ଟଙ୍କାର ବେଡସିଟ୍ ଓ କମ୍ବଳ। ଟ୍ରେନର ଏସି କୋଚରେ ଯାତ୍ରା କରୁଥିବା ଯାତ୍ରୀମାନେ ଭାରତୀୟ ରେଳବାଇକୁ ବଡ଼ ଚୂନା ଲଗାଇଛନ୍ତି। ଏସି ବଗିରେ ବସି ଟ୍ରେନରୁ ବେଡସିଟ୍, କମ୍ବଳ ଚୋରାଉଛନ୍ତି ଭାରତୀୟ ଲୋକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଆନ୍ଧ୍ରପ୍ରଦେଶରେ କାୟା ମେଲାଇଲାଣି କୋଭିଡ ସଂକ୍ରମଣ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ଓଡ଼ିଶା ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରାମ ମନ୍ଦିର ଦାନ ଟଙ୍କା ଚୋରି ମାମଲାରେ ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ ଜାରି କଲେ ସୁପ୍ରିମକୋର୍ଟ। ମାଗିଲେ ଏସ୍ଆଇଟି ରିପୋର୍ଟ। କେତେ ଟଙ୍କା ମନ୍ଦିରରୁ ଚୋରି ହୋଇଛି, ତାହାର ତଥ୍ୟ ଦେବେ ବିଜେପି ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଆକ୍ସନ ପରେ ମେଟା ଏବେ କଲା ବଡ଼ ଘୋଷଣା। ଭାରତରେ ଏବେ ଲଞ୍ଚ ହବନି ହ୍ୱାଟ୍ସଆପର ନୂଆ ଫିଚର। ପରବର୍ତ୍ତୀ ଖବର, ଚୀନକୁ ବଡ଼ ଝଟକା ଦେଲେ ବିଶ୍ୱର 14ଟି ଦେଶ, ଭାରତକୁ ମିଳିଲା ସମର୍ଥନ। କାରଣ ଦକ୍ଷିଣ ଚାଇନା ସାଗର ଉପରେ ଚୀନର ଦାବିକୁ ଦୁବାଇଠୁ ଆରମ୍ଭ କରି ବ୍ରିଟେନ, ଫ୍ରାନ୍ସ 14ଟି ରାଷ୍ଟ୍ର ପ୍ରତ୍ୟାଖ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ବଦ୍ରିନାଥ ଦାନ ଟଙ୍କା ଚୋରି ମାମଲାରେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। କମିଟିରୁ ନିଲମ୍ବିତ କର୍ମଚାରୀଙ୍କୁ ଗିରଫ କଲା ଏସ୍ଆଇଟି ଟିମ୍। ପରବର୍ତ୍ତୀ ଖବର, ତିନି ରଥରେ ବୁଲିଲା ଠେକରା ବାଡ଼, ଲାଗିଲା କନା, ଯୋଗ ଦେଲେ କୋଠ ସୁଆଁସିଆ ସେବକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଲେ ବିଶ୍ୱର 58ଟି ମୁସଲିମ ଦେଶ। ଭାରତର ଭୋଟ ତାଲିକା ସଂଶୋଧନକୁ ନେଇ ଜାତିସଂଘରେ ତିନି ବିଶେଷଜ୍ଞ ଦେଲେ ବଡ଼ ବୟାନ। କହିଲେ, ମୋଦି ସରକାର ଭାରତରେ ଯେଉଁ ଭୋଟର ସଂଶୋଧନ କରୁଛନ୍ତି, ଏଥିରେ ମୁସଲିମମାନଙ୍କର ଭୋଟର ଆଇଡି କଟାଯାଉଛି, ହିନ୍ଦୁମାନଙ୍କୁ ଯୋଡ଼ାଯାଉଛି। ମୁସଲିମ ଏବେ ଭାରତରେ ସୁରକ୍ଷିତ ନୁହନ୍ତି ବୋଲି ଜାତିସଂଘ ପକ୍ଷରୁ ଆସିଲା ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ଯଦି ଆପଣ ଆଇଆଇଟି ଧାରୱାଡ଼ରେ ସ୍ଥାୟୀ ନିଯୁକ୍ତି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଅନେକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଏହି ନିଯୁକ୍ତିରେ ସ୍ନାତକ, ସ୍ନାତକୋତ୍ତର, ଡିପ୍ଲୋମା ଏବଂ ବିଟେକ୍ ବି ପାସ୍ ପ୍ରାର୍ଥୀମାନେ ଯୋଗ୍ୟତା ଅନୁଯାୟୀ ଆଜିଠାରୁ ନୂଆରେ ଆବେଦନ କରିପାରିବେ। ସେମାନଙ୍କୁ iitdhs.ac.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ସେଭଳି ପ୍ରାର୍ଥୀଙ୍କର ବୟସ 18ରୁ 34 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି 50%ରୁ ଅଧିକ ମାର୍କ ରଖିଥିବେ, ତେବେ ସେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ସଂସଦରେ ଘେରିବା ପାଇଁ ବିଜେଡ଼ିର ସଂସଦୀୟ ଦଳ ବୈଠକରେ ବଡ଼ ନିଷ୍ପତ୍ତି ନେଲେ ନବୀନ ପଟ୍ଟନାୟକ। କହିଲେ, ଦିଲ୍ଲୀ ସଂସଦ ଭବନରେ ପାଠ୍ୟପୁସ୍ତକ ପ୍ରିଣ୍ଟିଂ ତ୍ରୁଟି, ଚାଷୀ ସମସ୍ୟାକୁ ନେଇ ବିଜେପି ସରକାରକୁ ଘେରିବ ବିଜେଡ଼ିର ସାଂସଦ। ପରବର୍ତ୍ତୀ ଖବର, ଓଡ଼ିଶାର ଚିଟଫଣ୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଚିଟଫଣ୍ଡ ଟଙ୍କା। ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ସରକାର ଗଠନ କରିବାର 24 ଘଣ୍ଟା ପରେ ଚିଟଫଣ୍ଡ ହିତାଧିକାରୀଙ୍କୁ ସେମାନଙ୍କ ଚିଟଫଣ୍ଡ ଟଙ୍କା ମିଳିବ। କିନ୍ତୁ ଏବେ କାଗଜପତ୍ର କାମରେ ବିଳମ୍ବ ହେଉଥିବାରୁ ଓଡ଼ିଶା ସରକାର 2 ବର୍ଷ ହେଲାଣି ଚିଟଫଣ୍ଡ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିପାରୁନାହାନ୍ତି। କିନ୍ତୁ ଅନ୍ୟପଟେ ସାହାରାରେ ଯେଉଁମାନେ ପୂର୍ବରୁ ଟଙ୍କା ନିବେଶ କରିଥିଲେ, କେନ୍ଦ୍ର ସରକାର ସେମାନଙ୍କୁ ସାହାରା ଟଙ୍କା ଏବେ ବି ପ୍ରଦାନ କରୁଛନ୍ତି। ସେହିପରି ଆଗାମୀ ଦିନରେ ଓଡ଼ିଶାର ଯେଉଁ ଲୋକମାନେ ଚିଟଫଣ୍ଡ କମ୍ପାନୀରେ ଟଙ୍କା ବାନ୍ଧିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଚିଟଫଣ୍ଡ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ହେଲା ଆହୁରି ଶକ୍ତିଶାଳୀ। ଭାରତୀୟ ବାୟୁସେନାକୁ ମିଳିଲା ଲଢ଼ୁଆ ଯୁଦ୍ଧ ବିମାନ। ଏବେ ଫ୍ରାନ୍ସରୁ ଆସିବ ଅଧିକ ରାଫେଲ ଯୁଦ୍ଧ ବିମାନ। ଏନେଇ ବଡ଼ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାରାଷ୍ଟ୍ର ଗସ୍ତରେ ଯାଇ ଲଡକି ବେହେନା ଯୋଜନାରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆଜି 2500 ଟଙ୍କା ପ୍ରଦାନ କରିବେ। ସେପଟେ ମହାରାଷ୍ଟ୍ରର ବିଜେପି ସରକାର ଓଡ଼ିଶାର ସୁଭଦ୍ରା ଯୋଜନା ପରି ଲଡକି ବେହେନା ଯୋଜନା ମାଧ୍ୟମରେ ମହାରାଷ୍ଟ୍ରର ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 2500 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଓଡ଼ିଶାର ବିଜେପି ସରକାର ଓଡ଼ିଶା ମହିଳାମାନଙ୍କର ଭୋଟ ହାତେଇ ମଧ୍ୟ ଓଡ଼ିଶାର ମହିଳାଙ୍କୁ ବର୍ଷକୁ ଦଉଛି ମାତ୍ର 10,000। ଅନ୍ୟପଟେ ମହାରାଷ୍ଟ୍ରର ବିଜେପି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ବର୍ଷକୁ ଦଉଛନ୍ତି 30,000 ଟଙ୍କା। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମହାରାଷ୍ଟ୍ର ବିଜେପି ସରକାର ଭଳି ଓଡ଼ିଶାର ବିଜେପି ସରକାର ବର୍ଷକୁ 30,000 ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆମେରିକାକୁ ଖୋଲାଖୋଲି ଚେତାବନୀ ଦେଲା ଇରାନ। କହିଲା, ଡୋନାଲ୍ଡ ଟ୍ରମ୍ପକୁ ଉଡ଼ାଇଦବ ଇରାନ ଏବଂ ଆମେରିକାକୁ ଯେଉଁ ଦେଶ ଏବେ ସମର୍ଥନ କରିବ, ସେହି ଦେଶ ଉପରେ ଇରାନ କରିବ ମିସାଇଲ ମାଡ଼ ବୋଲି ଇରାନ ରାଷ୍ଟ୍ରପତି ବିଶ୍ୱବାସୀଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମିକ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଆଜି 1420 ଟଙ୍କା କମିଲା ସୁନା ଦର। ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1420 ଟଙ୍କା ହ୍ରାସ ପାଇ 1,42,910 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1300 ଟଙ୍କା ହ୍ରାସ ପାଇ 1,31,000 ଟଙ୍କାରେ ପହଞ୍ଚିଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1070 ଟଙ୍କା ହ୍ରାସ ପାଇ 1,07,180 ଟଙ୍କାରେ ପହଞ୍ଚି। ଖବର, ମୋହନ ମାଝୀଙ୍କ ଶାସନରେ ଓଡ଼ିଶାରେ ବଢ଼ି ଚାଲିଛି ଅପରାଧ। ରାଜଧାନୀ ଭୁବନେଶ୍ୱରର କଲେଜରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ କ୍ରାଇମବ୍ରାଞ୍ଚର ବଡ଼ ପଦକ୍ଷେପ। ନଅଟି ଫେକ୍ ହୋଟେଲ ୱେବସାଇଟକୁ ବନ୍ଦ କଲେ, 16 ଠକେଇ ୟୁଆରଏଲକୁ ବ୍ଲକ୍ କଲେ ଓଡ଼ିଶା ସରକାର। କାରଣ ଫେକ୍ ହୋଟେଲ ୱେବ୍ ପେଜ୍ ଖୋଲି ଲୋକମାନଙ୍କୁ ରଥଯାତ୍ରା ସମୟରେ ହୋଟେଲ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଟଙ୍କା ଲୁଟ୍ କରାଯାଉଥିଲା। ତେଣୁ ଏହାରି ଉପରେ ଆକ୍ସନ ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତୀୟ ମହିଳା ଦଳ। ଇଂଲଣ୍ଡ ମହିଳା ଦଳକୁ ହରାଇ ଲର୍ଡସରେ ଜିତିଲା ପ୍ରଥମ ଟେଷ୍ଟ ମ୍ୟାଚ୍। ପରବର୍ତ୍ତୀ ଖବର, କୋଚିଂ ସେଣ୍ଟର ବିବାଦରେ ଖାନ ସାରଙ୍କୁ ଅଗ୍ରିମ ଜାମିନ ଦେଲେ ହାଇକୋର୍ଟ। ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ବଡିଗାର୍ଡକୁ ମଧ୍ୟ ମିଳିଲା ବେଲ୍। ପରବର୍ତ୍ତୀ ଖବର, ହୀରାକୁଦକୁ ଛାଡ଼ି ଶୁଖିଲା ପଡ଼ିଛି ଓଡ଼ିଶାର ସବୁ ଜଳଭଣ୍ଡାର। କ୍ଷମତାର ମାତ୍ର 24% ଜଳ ବିଦ୍ୟୁତ ଉତ୍ପାଦନ ହେଉଛି। ଓଡ଼ିଶାରେ ଆଗାମୀ ଦିନରେ ବିଦ୍ୟୁତ ସଙ୍କଟ ଦେଖାଦେବ। ବାହାର ରାଜ୍ୟରୁ ବିଦ୍ୟୁତ କିଣିବେ ଓଡ଼ିଶା ସରକାର। ଖବର, ପାଠ୍ୟପୁସ୍ତକ ତ୍ରୁଟି ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। ଆରମ୍ଭ ହେଲା ଖୋଳତାଡ଼। 5 ଜଣିଆ ଟିମ୍ ଏବେ ଖୋଳତାଡ଼ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 27 ତାରିଖରେ ଇସ୍ରାଏଲରେ ହେବ ନିର୍ବାଚନ। ଲୋକପ୍ରିୟତା ହରାଇଥିବା ଅକ୍ଟୋବର 27 ତାରିଖରେ ହେବ ଇସ୍ରାଏଲ ନିର୍ବାଚନ। ଲୋକପ୍ରିୟତା ହରାଇଥିବା ପ୍ରଧାନମନ୍ତ୍ରୀ ହେବା ବଡ଼ କଷ୍ଟ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତକୁ ମିଳିଲା ବଡ଼ ସଫଳତା। ବିଦେଶୀ ନିବେଶକମାନେ ଜୁଲାଇ ମାସରେ ଭାରତ ଉପରେ କରିଛନ୍ତି ଅଧିକ ନିବେଶ। ସେପଟେ ଜୁଲାଇ ମାସରେ ବିଦେଶୀ କମ୍ପାନୀମାନେ ଭାରତରେ ନିବେଶ କଲେଣି 15,157 କୋଟି ଟଙ୍କା। ଭାରତରେ ହେଉଛି ବଡ଼ ବଡ଼ ପ୍ଲାଣ୍ଟ, ମିଳିବ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ କୋଟି କୋଟି ଟଙ୍କାକୁ ପାଣିରେ ପକାଇଲେ ବିଜେଡି ଓ ବିଜେପି ସରକାର। ଖତ ଖାଉଛି କମ୍ପ୍ୟୁଟର, ଅଚଳ ହେଲାଣି ସ୍କୁଲରେ ଇ ଶିକ୍ଷା ବ୍ୟବସ୍ଥା। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇସିଟି ଯୋଜନାରେ 2013 ମସିହାରେ ହାଇସ୍କୁଲ ସ୍ତରରେ ଆରମ୍ଭ ହୋଇଥିବା କମ୍ପ୍ୟୁଟର ଶିକ୍ଷା ଏବେ ଅଚଳ ହୋଇପଡ଼ିଛି। ରାଜ୍ୟରେ 4000 ବିଦ୍ୟାଳୟରେ ଆଇସିଟି ଯୋଜନାରେ ନିର୍ମିତ ହୋଇଥିବା କମ୍ପ୍ୟୁଟର ଲ୍ୟାବ ଏବେ ଖତ ଖାଉଛି, ଛାତ୍ରଛାତ୍ରୀଙ୍କୁ ମିଳୁନି ମାଗଣା କମ୍ପ୍ୟୁଟର ଶିକ୍ଷା। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରର ଡବଲ ବିଫଳ ଉପରେ ପ୍ରଶ୍ନ ଉଠାଇଲେ ଗ୍ରାମାଞ୍ଚଳ ଜନତା। ଗାଁକୁ ନାହିଁ ପକ୍କା ରାସ୍ତା, ଟ୍ରାକ୍ଟର ଡଲାରେ ପ୍ରସବ କଲେ ଗର୍ଭବତୀ ମହିଳା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଗ୍ରାମାଞ୍ଚଳକୁ ପରିଭ୍ରମଣ କରି ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଶହ ଶହ କୋଟି ଟଙ୍କା ପ୍ରଦାନ କରୁଛନ୍ତି। ଏହି ଟଙ୍କାକୁ ମଝିରେ କରାଯାଉଛି ହରିଲୁଟ୍। ଅନ୍ୟପଟେ ଗାଁକୁ ରାସ୍ତା ନାହିଁ, ତେଣୁ କ'ଣ କରିବେ? ଗର୍ଭ ଯନ୍ତ୍ରଣା ବଢ଼ିବାରୁ ଟ୍ରାକ୍ଟରରେ ମେଡିକାଲ ଯାଉଥିଲେ। ଆବୁଡ଼ା ଖାବୁଡ଼ା ରାସ୍ତା ଯୋଗୁଁ ଗର୍ଭବତୀଙ୍କ ଯନ୍ତ୍ରଣା ବଢ଼ିଯାଇଥିଲା। ମେଡିକାଲ ପହଞ୍ଚିବା ପୂର୍ବରୁ ଟ୍ରାକ୍ଟର ଡାଲାରେ ପ୍ରସବ କରିଥିଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବଣ ଜଙ୍ଗଲ ଘେରା କଳାହାଣ୍ଡି ଜିଲ୍ଲାରେ। ଗୋଟିଏ ପଟେ ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ହୋଇପାରିନି। ବିଗତ 2 ବର୍ଷରେ ବିଜେଡି ଯେଉଁ ରାସ୍ତା ନିର୍ମାଣ କରିଥିଲା, ସେହି ରାସ୍ତାର ମଧ୍ୟ ମରାମତି କରିପାରୁନି ଡବଲ ଇଞ୍ଜିନ ସରକାର। ପରବର୍ତ୍ତୀ ଖବର, ବ୍ରହ୍ମପୁର ଆଚାର ଓ ପାମ୍ପଡ଼କୁ ମିଳିବ ବିଶ୍ୱସ୍ତରୀୟ ପରିଚୟ। ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ପରବର୍ତ୍ତୀ ଖବର, ସରକାରୀ ଔଷଧରୁ ବାହାରିଲା ପୋକ। ନିରାମୟ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ନିରାମୟ ମେଡିସିନ ଖାଇବା ପାଇଁ ଲୋକେ ହେଲେଣି କୁନ୍ଥୁ କୁନ୍ଥୁ। ଲୋକଙ୍କ ଟଙ୍କାକୁ ହରିଲୁଟ କରାଯାଉଛି। ମେଡିକାଲ ସ୍ତରରୁ ଆସିଲା ବଡ଼ ରିପୋର୍ଟ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 9 ବର୍ଷୀୟ ବାଳିକାଙ୍କୁ ଦିଆଯାଇଥିବା ଆଣ୍ଟିବାୟୋଟିକ୍ ବଟିକା ପ୍ୟାକେଟ୍ ଭିତରୁ ଏକ କୀଟ ବା କୃମି ମିଳିଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ଏପଟେ ନିରାମୟକୁ ଆସୁଥିବା କେନ୍ଦ୍ର ସରକାରଙ୍କ ଔଷଧକୁ ବାହାରେ ବିକ୍ରୟ କରାଯାଉଛି। ଖରାପ ଔଷଧକୁ ଲୋକମାନଙ୍କୁ ଦିଆଯାଉଛି, ଯାହାକୁ ନେଇ ମେଡିକାଲରେ ଚାଲିଛି ବଡ଼ ରାକେଟ। ଖବର, ଗଣମାଧ୍ୟମରେ ଖବର ବାଜିବା ପରେ ବଡ଼ ଆକ୍ସନ। ଖବର, ଗଣମାଧ୍ୟମରେ ଖବର ବାଜିବା ପରେ ବଡ଼ ଆକ୍ସନ। ଗନ୍ଦିଆ ମହିମା ମହାବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଛାଟ। ବିଭିନ୍ନ ଫିସ୍ ନାଁରେ ଆଦାୟ କରୁଥିଲେ ଟଙ୍କା। ଖବର ପ୍ରସାରଣ ପରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ମହିମା ମହାବିଦ୍ୟାଳୟକୁ ସରକାରୀ ଛାଟ। ଯେଉଁ ପିଲାମାନଙ୍କର ଆଡମିସନ ଟଙ୍କା ନେଇଥିଲା ମହାବିଦ୍ୟାଳୟ, ସେମାନଙ୍କୁ ଏବେ ଟଙ୍କା ଫେରସ୍ତ କରିଛି। ପରବର୍ତ୍ତୀ ଖବର, ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆମରଣ ଅନଶନରେ ସରପଞ୍ଚ ଚାମେଲି ଓଝା। ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିବେ ବୋଲି ଚାମେଲି ଓଝା ଓଡ଼ିଶା ସରକାରଙ୍କ ପାଖରେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। କହିଲେ, 2047 ସୁଦ୍ଧା ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତ ହେବ ବିକଶିତ ଦେଶ, ଚୀନ ଆମେରିକାକୁ ପଛରେ ପକାଇବ। ଅନ୍ୟପଟେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଖବର, ବିଶ୍ୱକପରୁ ଆମେରିକା ମେକ୍ସିକୋର ବିଦାୟ ପରେ କମିଲା ସେମିଫାଇନାଲ ଟିକଟ ମୂଲ୍ୟ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ବିଜେପି ନିଜର ପ୍ରକୃତ ଅସ୍ତିତ୍ୱ ଜାଣିପାରିବ। ଏନେଇ ପିସିସି ସଭାପତି ଭକ୍ତ ଚରଣ ଦାସ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ତିନି ଦଳର ବଡ଼ ପ୍ରସ୍ତୁତି। ଜିଲ୍ଲା ବୁଲୁଛନ୍ତି ବିଜେପିର ଅଧ୍ୟକ୍ଷ ମନମୋହନ ସାମଲ। ସେପଟେ ନେତାଙ୍କୁ ଘରେ ଭେଟୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗାଁରେ ବୁଲୁଛି କଂଗ୍ରେସ ନେତା। ଗୋଟିଏ ପଟେ 2027ରେ ଓଡ଼ିଶାରେ ହେବ ପଞ୍ଚାୟତ ନିର୍ବାଚନ। ବିଜେଡିର 24 ବର୍ଷ ଶାସନର ଅନ୍ତ ପରେ ଏବେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ଏହା ପୂର୍ବରୁ ବିଜେଡିର ହଜାର ହଜାର ନେତା ଏବେ ବିଜେପି ଶରଣରେ ପଶୁଛନ୍ତି। ଅନ୍ୟପଟେ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି ମନମୋହନ ସାମଲ। ବିଜେପି ନେତାମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି, ପଞ୍ଚାୟତ ନିର୍ବାଚନରେ ବିଜେପି କରିବ ସବୁଠୁ ବଡ଼ ବିଜୟ। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ସରକାରଙ୍କ ମନ୍ତ୍ରୀଙ୍କ ଉପରେ ଭରସା ନାହିଁ ଓଡ଼ିଶା ଜନତାଙ୍କର। କାରଣ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଘେରିଲେ ବିଜେପି କର୍ମୀ। ସେହିପରି ବରଗଡ଼ ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ବା କୃଷିମନ୍ତ୍ରୀ କେଭି ସିଂହଙ୍କୁ ଘେରିଲେ ଚାଷୀ ଭାଇ। ପରବର୍ତ୍ତୀ ଖବର, ପୁଣି ସଡ଼କକୁ ଓହ୍ଲାଇଲେ ନେପାଳର ଜେନ୍ଜି। ଯେଉଁ ବାଲେନ ଶାହାକୁ ଦେଇଥିଲେ କ୍ଷମତା, ପୁଣି ତାଙ୍କୁ ପ୍ରଧାନମନ୍ତ୍ରୀରୁ ବାହାର କରିବା ପାଇଁ ନେପାଳରେ ହେଉଛି ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ନୁହେଁ, ସମ୍ପୂର୍ଣ୍ଣ ବିଫଳ, କେବଳ କଥା କୁହା ସରକାର ବୋଲି ସାଧାରଣ ଜନତା ଦେଲେ ବଡ଼ ଚେତାବନୀ। କାରଣ ଲୋକଙ୍କୁ ଏବେ ବି ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗୋଟିଏ ପଟେ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ସରକାର ବଦଳୁଛି, କିନ୍ତୁ ଲୋକମାନଙ୍କୁ ମିଳୁନି ସେମାନଙ୍କର ମୌଳିକ ଅଧିକାର। ଏବେ ଜଳସେଚନ ପ୍ରକଳ୍ପ ପାଇଁ ମୋହନ ମାଝୀ ବିଭିନ୍ନ ଜିଲ୍ଲା ଗସ୍ତ କରି ହଜାର ହଜାର କୋଟି ଟଙ୍କା ସାଙ୍କସନ କରୁଛନ୍ତି। ସେହି ଟଙ୍କାକୁ କରାଯାଉଛି ହରିଲୁଟ୍। ବିଜେଡି ଭଳି ବିଜେପି ନେତାମାନେ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ନିଜର ପକେଟ ଭରି କରୁଛନ୍ତି। ଅନ୍ୟପଟେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଛାତ୍ରଛାତ୍ରୀ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାଇପ୍ ଯୋଗେ ପାନୀୟ ଜଳ ମିଳୁନଥିବାରୁ ବର୍ଷା ଦିନରେ କାଦୁଅ ପଚ ପଚ ରାସ୍ତାରେ ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମାଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ। ଏପଟେ ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ କରିବା ପାଇଁ ହଜାର ହଜାର କୋଟି ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବିଜେଡି ଶାସନରେ ଏହି ଟଙ୍କାକୁ ହରିଲୁଟ କରୁଥିଲେ ବିଜେଡିର କିଛି କୁଜି ନେତା ଓ ମୁଷ୍ଟିମେୟ ନେତା। ଏବେ ବିଜେପି ଶାସନରେ ମଧ୍ୟ ଗରିବ ଲୋକମାନଙ୍କୁ ହରିଲୁଟ କରାଯାଉଛି, ସେମାନଙ୍କ ପାଖରେ ପହଞ୍ଚି ପାରୁନି।